ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତେବେ ଓଏସ୍ଏସ୍ର ଏକ୍ଜାମ୍ ହେବାକୁ ଯାଉଛି, ଆପଣ ଜାଣିଛନ୍ତି। ତ ଏଇ ଏକ୍ଜାମ୍ ଆପଣଙ୍କର ପାଇଁ Board of Education Secondary Education ପକ୍ଷରୁ 29/12 ଇସ୍ୟୁ ହୋଇଥିବା ଚିଠି, ଯେଉଁଟାକି ଓଏସ୍ଏସ୍ ଏକ୍ଜାମ୍ ରିଗାର୍ଡ଼ିଂ। ଏବଂ ନିଶ୍ଚିତ ଭାବରେ ଓଏସ୍ଏସ୍ ଟୁ ଏକ୍ଜାମ୍ ସେଣ୍ଟର ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି ଆଜି। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଓଏସ୍ଏସ୍ଟା ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ ପିଟି ହେଉ, ଆର୍ଟ୍ସ PCM CZ ହେଉ, ଆପଣ ଯଦି କୋର୍ସ ଜଏନ୍ କରିବାକୁ ଚାହୁଁଛନ୍ତି, ବହୁତ ମିନିମାଲ୍ ପ୍ରାଇସ୍ 399। ଆଣ୍ଡ ଯଦି ଆପଣ ଇ ବୁକ୍ ଚାହୁଁଛନ୍ତି, ଓନ୍ଲି 99 ଆପଣ ପାଇପାରୁଛନ୍ତି। ଆମକୁ ହ୍ୱାଟ୍ସଆପ୍ କରିପାରିବେ। ଆଣ୍ଡ ଯଦି ଆପଣ ଓଏସ୍ଏସ୍ ସହିତ SSB TGT ୟା ଆପଣଙ୍କର LTR join କରିବାକୁ ଚାହୁଁଛନ୍ତି ବ୍ୟାଚ୍ରେ, ଫିର୍ ବି ଆପଣଙ୍କର କମ୍ବୋ ପ୍ୟାକ୍ରେ ବହୁତ ମିନିମାଲ୍ ପ୍ରାଇସ୍ରେ ଆଭେଲେବୁଲ୍ ଅଛି, ଆପଣ ଜଏନ୍ କରିପାରିବେ। ଦେଖନ୍ତୁ କେଉଁଠି କେଉଁଠି ସେଣ୍ଟର ରହିଛି, ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି। OSST exam 2023, ଯେଉଁଟାକି ଏଇ ଜାନୁଆରୀ 17ରେ ହେବାକୁ ଯାଉଛି। ଆପଣ ଦେଖନ୍ତୁ, ଅନୁଗୁଳରେ ସେଣ୍ଟର ରହିଛି paper 1 and paper 2 ବି ରହିଛି ଅନୁଗୁଳରେ ସେଣ୍ଟର ଗୋଟେ ପର୍ଟିକୁଲାର, ଅନୁଗୁଳ ହାଇସ୍କୁଲ ଅନୁଗୁଳ। ଏଠି ପେପର 2ରେ 46 ଜଣ ପିଲା ପରୀକ୍ଷା ଦେବେ, ପେପର 1ରେ 400 ପିଲା ପରୀକ୍ଷା ଦେବେ। ଆଣ୍ଡ ପେପର ଅନୁଗୁଳରେ 2 ନମ୍ବର ରହିଛି ଆପଣଙ୍କର ଗୋଟେ, ଯେଉଁଠି 346 ପିଲା ପରୀକ୍ଷା ଦେବେ, ସବୁ ହାଇସ୍କୁଲ ରହିଛି। ଆଣ୍ଡ ଅନୁଗୁଳରେ ତିନିଟା ସେଣ୍ଟର ରହିଛି। ଓକେ, 250 ପିଲା ଗୋଟେ ଜାଗାରେ ପରୀକ୍ଷା ଦେବେ। ବାଲେଶ୍ୱର ସେଭଳି ଆପଣ ଦେଖିବେ, ବାଲେଶ୍ୱର ବହୁତ ସାରା ସେଣ୍ଟର ରହିଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା, 13ଟା, 14ଟା, 15, 16, 17, 18। ଓକେ, ତ ବାଲେଶ୍ୱର ବହୁତ ସାରା ସେଣ୍ଟର ରହିଛି। ବାଲେଶ୍ୱର ବହୁତ ପିଲା ପରୀକ୍ଷା ଦେବେ। ରେସିଡେଣ୍ଟାଲ କରେସ୍ପଣ୍ଡେନ୍ସ ଆଡ୍ରେସ୍ ବାଲେଶ୍ୱର ଦେଇକି ବହୁତ ପିଲା ଆପ୍ଲାଏ କରିଛନ୍ତି। ଆଣ୍ଡ ଦେନ୍ ବରଗଡ଼ ଆପଣ ଦେଖିପାରିବେ ଗୋଟେ, ଜଗତସିଂହପୁର ତିନୋଟି, ଯାଜପୁର ଆପଣଙ୍କର ଏକ, ଦୁଇ, ତିନି, ଆପଣଙ୍କର ଚାରି, ପାଞ୍ଚ, ଛଅ, ଛଅଟି। ଆଣ୍ଡ ସେଭଳି ଝାରସୁଗୁଡ଼ା ଆପଣ ଦେଖିବେ, ପେପର 2 ଗୋଟେ ଗୋଟେ ସେଣ୍ଟର କରାଯାଇଛି ସିଙ୍ଗଲ। ଆଣ୍ଡ ଝାରସୁଗୁଡ଼ା ସେଭଳି ରହିଛି, ଆପଣ ଦେଖିପାରିବେ ଆପଣଙ୍କର ତିନିଟି ସେଣ୍ଟର। ଆଣ୍ଡ କଳାହାଣ୍ଡି ରହିଛି ଆପଣଙ୍କର ତିନିଟି ସେଣ୍ଟର, ଚାରି, ଚାରିଟି, ପାଞ୍ଚ, ଛଅଟି, ସାତଟି, ଆଠଟି, ନଅଟି ସେଣ୍ଟର ରହିଛି। ଆଣ୍ଡ କନ୍ଧମାଳ ଆପଣ ଦେଖିପାରିବେ, କନ୍ଧମାଳ ରହିଛି ତିନିଟି ସେଣ୍ଟର। କେନ୍ଦ୍ରାପଡ଼ା ରହିଛି ଆପଣଙ୍କର ଏକ, ଦୁଇ, ତିନି, ଆପଣଙ୍କର ଚାରିଟି ସେଣ୍ଟର ରହିଛି। ଠିକ୍ ଅଛି, ତ ପାଞ୍ଚଟି, ଛଅଟି, ସାତଟି, ଆଠଟି ସେଣ୍ଟର ରହିଛି। ଆଣ୍ଡ କେଉଁଝର ସେଭଳି ରହିଛି, ଆପଣ ଦେଖିପାରିବେ। କେଉଁଝର କେଉଁ କେଉଁ ସେଣ୍ଟର ରହିଛି ଆପଣ ଦେଖି ନିଅନ୍ତୁ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅଟା ରହିଛି। ଖୋର୍ଦ୍ଧା ସେଭଳି ରହିଛି, Capital High School and Bhubaneswar. And ପ୍ରାୟ ଭୁବନେଶ୍ୱର ରହିଛି। ଖୋର୍ଦ୍ଧା ଆପଣଙ୍କର ସେଣ୍ଟର କମ୍ ରହିଛି, ପାଞ୍ଚ ଛଅଟି ସେଣ୍ଟର ରହିଛି। ଆଣ୍ଡ କୋରାପୁଟ ସେମିତି ଦେଖିବେ ତିନିଟି ସେଣ୍ଟର ରହିଛି। ମାଲକାନଗିରି ଦେଖିବେ ତିନୋଟି ସେଣ୍ଟର ରହିଛି। ମୟୂରଭଞ୍ଜ ଦେଖିବେ ଆପଣଙ୍କର ସେମିତି ପାଞ୍ଚଟି ସେଣ୍ଟର ରହିଛି। ଆଣ୍ଡ ସମ୍ବଲପୁର ଦେଖିବେ ଆପଣଙ୍କର ଦୁଇଟି ସେଣ୍ଟର, ସୁବର୍ଣ୍ଣପୁର ତିନିଟି ସେଣ୍ଟର, ସୁନ୍ଦରଗଡ଼ ରହିଛି ଛଅଟି ସେଣ୍ଟର ରହିଛି ଆପଣଙ୍କର ସୁନ୍ଦରଗଡ଼। ଏଭଳି ଭାବରେ ଆପଣଙ୍କର କମ୍ପ୍ଲିଟ୍ ସେଣ୍ଟର 165ଟି ସେଣ୍ଟରରେ ହିଁ ପରୀକ୍ଷା କରାଯିବ। କେତେ ପିଲା ପରୀକ୍ଷା ଦେବେ ଆପଣ ଏଠି ହିସାବ କରିଦେବେ, ଟୋଟାଲ୍ ଜଣାପଡ଼ିବ କେତେ ପିଲା ପରୀକ୍ଷା ଦେବେ। ତ ଏଇଭଳି ଭାବରେ ଆପଣଙ୍କର ସେଣ୍ଟର ଲିଷ୍ଟ ଆସିସାରିଛି। ପିଲାଙ୍କର ପରଫର୍ମାନ୍ସ, ପିଲା ଏଥର କମ୍ ଅଛନ୍ତି, ଠିକ୍ ଅଛି, ପିଲା କମ୍ ଅଛନ୍ତି OSST exam ପାଇଁ। ତ ଏଇଠି ଦେଖିପାରିବେ ସେଣ୍ଟର ଲିଷ୍ଟ ରହିଛି। ଆଣ୍ଡ ତା ସହିତ ଆପଣଙ୍କର ଯେଉଁ ସେଣ୍ଟର କୋଡ଼୍ ବି ଆପଣ ଏଇଠି ଦେଖିପାରିବେ, କୋଉଠି କୋଉଠି ପରୀକ୍ଷା ହେବ। ଆଡ଼ମିଟ୍ କାର୍ଡ଼ ଉପରେ ଡିପେଣ୍ଡ କରୁଛି ଆପଣ କେଉଁଠି ଆସିବ। ଆଡ଼ମିଟ୍ କାର୍ଡ଼ ଆସିଯିବ, 17 ତାରିଖ ଏକ୍ଜାମ୍ ଅଛି, 10-12 ସୁଦ୍ଧା ଆଡ଼ମିଟ୍ କାର୍ଡ଼ ଆସିଯିବ, ଆପଣ ପାଇଯିବେ। ନିଶ୍ଚିତ ଭାବରେ ଆପଣ ନିଜକୁ କେତେ ପ୍ରିପେୟାର ରଖୁଛନ୍ତି ଆଣ୍ଡ ଏଇ OSS qualify ଆପଣଙ୍କର ଡିପେଣ୍ଡ କରୁଛି ଆପଣଙ୍କୁ LTR and SSBରେ ଆପଣ ଚାନ୍ସ ପାଇବେ ନା ନାହିଁ, କାହିଁକିନା OSS qualify ନ କଲେ ଆପଣଙ୍କୁ ତ ସୁଯୋଗ ବି ମିଳିବନି। ତ ଆଶା କରିବି ଆପଣ ପ୍ରିପାରେସନ୍ ଭଲ ବଢ଼ିଆ ସେ କରୁଥିବେ। ଆଣ୍ଡ ଯଦି ଆପଣ ଆମର ହେଲ୍ପ ରିକ୍ୱାର୍ଡ଼, ତାହେଲେ ଆମ ଯୋଗାଯୋଗ କରିପାରିବେ ଆପଣଙ୍କର ଇ ବୁକ୍ ଆପଣଙ୍କର କୋର୍ସ ପାଇଁ। ଆଜି ଭିଡ଼ିଓ ଆମେ ଶେଷ କରୁଛୁ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।